କମଳେଭ୍ୟୋ ନମଃ। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ। ପୂଜା ପାଠ, ସମସ୍ୟା ସମାଧାନ, ନୀତି ନିୟମ, ମନ୍ତ୍ର ଯନ୍ତ୍ର ଏଇ ଚ୍ୟାନେଲଟିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଚ୍ୟାନେଲରେ ଅନେକ ପ୍ରକାର ପୂଜା ପାଠ, ନୀତି ନିୟମ, ବିଧି ବିଧାନ, ମନ୍ତ୍ର ଯନ୍ତ୍ର ସବିଶେଷ ବିବରଣୀ ଆପଣମାନେ ଚ୍ୟାନେଲଟିରେ ପାଇପାରିବେ। ଆଜିର ବିଷୟବସ୍ତୁ, ଅନେକର ପ୍ରଶ୍ନ ଥାଏ ଯେ ଦୋକାନ ଗୁଣିଗାରେଡ଼ି କରି ବନ୍ଧନ ସ୍ତମ୍ଭନ ଏସବୁ କରିବାର ମନରେ ଭୟ ଜାତ ହୁଏ। କାରଣ ଦୋକାନ ବହୁତ ଦିନ ହେଲା ଚାଲୁଥିଲା, ଭଲ ଚାଲୁଥିଲା, କିନ୍ତୁ ହଠାତ୍ ଏମିତି କାହିଁ ହେଲା? ଅନେକ ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ଥାଏ। କିଏ ଡାଲ ଚାଉଳ ଦୋକାନ କରିଛି, କିଏ କେଉଁ ପ୍ରକାର ବ୍ୟବସାୟ କରୁଛି। ବ୍ୟବସାୟରେ ତ ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତି, ବ୍ୟବସାୟରେ ମଧ୍ୟ ବ୍ୟବସାୟୀ ଭାଇମାନଙ୍କର ଶତ୍ରୁତା ମଧ୍ୟ ଥାଏ। ଯଦି ଶତ୍ରୁତା ଆଉ ପ୍ରତିଦ୍ୱନ୍ଦ୍ୱିତା ରହୁଛି, ତାହେଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଦବେଇ ନିଜେ ବ୍ୟବସାୟ ପ୍ରତିଷ୍ଠାନ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ଯାହାଫଳରେ ବ୍ୟବସାୟରେ ଗୁଣିଗାରେଡ଼ିର ଆଶ୍ରୟ ମଧ୍ୟ ନିଅନ୍ତି। ଖରାପ ବାଟରେ ଆଶ୍ରୟ ନେଇ ଅନ୍ୟର ବ୍ୟବସାୟକୁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି ବା ତାର ବ୍ୟବସାୟକୁ ମାନ୍ଦା ଅବସ୍ଥା କରେଇ ନିଅନ୍ତି। ଯଦି ଏଇଭଳି ଭାବରେ କୌଣସି ପ୍ରକାର ମନରେ ଆଶା ଆଶଙ୍କା ସୃଷ୍ଟି ହୁଏ, ତାହେଲେ ତାର ପ୍ରତିକାର କ'ଣ କଲେ ସୁଫଳ ମିଳିବ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ଚ୍ୟାନେଲଟିକି ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଏଇଭଳି ମହତ୍ତ୍ୱପୂର୍ଣ୍ଣ ନୂଆ ନୂଆ ସମସ୍ୟା ସମାଧାନ ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ପ୍ରଥମେ ଯଦି ଦୋକାନରେ ଗୁଣିଗାରେଡ଼ି ହେଇଛି ବୋଲି କିଛି ହଠାତ୍ ବ୍ୟବସାୟ ବନ୍ଦ ହେବାର ଦେଖାଯାଉଛି, ତାହେଲେ ପ୍ରଥମ ପ୍ରତିକାର ହେଉଛି କୌଣସି ଗୋଟେ ପଦ୍ମ ଫୁଲ ଆପଣ ଆଣନ୍ତୁ। ଗୋଟେ ପଦ୍ମ ଫୁଲ ଆଣି କୌଣସି ପିତ୍ତଳ ପାତ୍ରରେ କିମ୍ବା ମାଟି ପାତ୍ରରେ ରାତ୍ର ସମୟରେ ପିତ୍ତଳ ପାତ୍ରରେ ତୀର୍ଥ ଜଳ, ଗଙ୍ଗା ଜଳ, ପଞ୍ଚତୀର୍ଥ ଜଳ, ସମୁଦ୍ର ଜଳ ହେଇପାରେ, କୌଣସି ପବିତ୍ର ପୁଷ୍କରିଣୀର ଜଳ ହେଇପାରେ କିମ୍ବା ପ୍ରବାହିତ ହେଉଥିବା ନଦୀର ମଧ୍ୟ ଜଳ ହେଇପାରେ। ଏ ଜଳକୁ ଆଣି ଯେକୌଣସି ଶନିବାର କିମ୍ବା ମଙ୍ଗଳବାର ତାକୁ ଆଣି କୌଣସି ଶୁଦ୍ଧ ନଦୀର ଜଳ କିମ୍ବା ପୁଷ୍କରିଣୀର ଜଳ କିମ୍ବା ସମୁଦ୍ର ଜଳ କିମ୍ବା ଗଙ୍ଗା ଜଳ ତାକୁ କୌଣସି ପାତ୍ରରେ ରଖି ଗୋଟିଏ ପଦ୍ମଫୁଲ ଆଣି ସେ ପଦ୍ମଫୁଲକୁ ଫୁଟେଇ ସେ ପାଣିରେ ଖୋଲା ଆକାଶରେ ରଖନ୍ତୁ। ରାତ୍ର ସମୟରେ ଖୋଲା ଆକାଶ ଛାତ ଉପରେ ମଧ୍ୟ ରଖିପାରିବେ କିମ୍ବା ଦୋକାନରେ ଯଦି ଖୋଲା ଜାଗା ରହିଛି, ରାତି ଯାକ ପଦ୍ମଫୁଲଟି ପାଣିରେ ପଡ଼ିକି ରହିବ। ଏଇଭଳି ଭାବରେ ପଡ଼ିବ। ସକାଳୁ ଆପଣ ଯେତେବେଳେ ଦୋକାନ ଖୋଲୁଛନ୍ତି, ସେହି ସମୟରେ ଦୋକାନକୁ ଦୁଆର ମୁହଁକୁ ଭଲ ଭାବରେ ଖଡ଼ିକାରେ ଓଳେଇବେ ଏବଂ ସେ ଯେଉଁ ପଦ୍ମଫୁଲ ପଡ଼ିଥିବା ପାଣି ତୀର୍ଥ ଜଳକୁ ଦୋକାନ ସମ୍ମୁଖରେ ଛିଞ୍ଚିବେ ଏବଂ ଦୋକାନରେ ମଧ୍ୟ ଟିକେ ଛିଞ୍ଚିବେ। ଦୋକାନରେ ଛିଞ୍ଚିବେ, ଦୋକାନ ସମ୍ମୁଖରେ ଛିଞ୍ଚିବେ ସେ ପାଣି ତକ। ଇଏ ପ୍ରତିକାର ଶନିବାର କି ମଙ୍ଗଳବାର କରିପାରିବେ। ଏ ପ୍ରତିକାରଟି ଅତି କମରେ ଥରୁଟିଏ ମଧ୍ୟ କଲେ ଏହାର ସୁଫଳ ଆପଣ ପାଇପାରିବେ। 5 ଥର 3 ଥର କଲେ ସମ୍ପୂର୍ଣ୍ଣ କୌଣସି ପ୍ରକାର ବନ୍ଧନ, ଦୋକାନକୁ ବନ୍ଧନ, ଲକ୍ଷ୍ମୀଙ୍କର ବନ୍ଧନ ହେଇଥାଏ, ଧନ ଆସିବା ପାଇଁ ଯେଉଁ ବନ୍ଧନ ହେଇଥାଏ, ବ୍ୟବସାୟରେ ଯେଉଁ ଗରାଖ ଆସିବା ପାଇଁ ଯେଉଁ ବନ୍ଧନ ହେଇଥାଏ, ତାହା ଖୋଲିଯାଏ।
ତାପରେ ଦେଖିବା ବ୍ୟବସାୟ ବୃଦ୍ଧି ପାଇଁ, ଦୋକାନରେ ବ୍ୟବସାୟ ବୃଦ୍ଧି ପାଇଁ କ'ଣ ଉପାୟ। ବ୍ୟବସାୟ ବୃଦ୍ଧି ହେବା ପାଇଁ ଗୋଟିଏ ପାନପତ୍ର ଆଣନ୍ତୁ ଗୁରୁବାର ଦିନ। ଗୁରୁବାର ଦିନ ଗୋଟିଏ ଗୋଟା ପାନପତ୍ର ଆଣିବେ ଏବଂ କୁଙ୍କୁମ ଗୁଆ ଘିଅ ଗୋଳେଇବେ କିମ୍ବା ସିନ୍ଦୁର ଗୁଆ ଘିଅ ଗୋଳେଇବେ। ପାନପତ୍ରରେ ଏକ ସ୍ୱସ୍ତିକ ଚିହ୍ନ ଗୁରୁବାର ଦିନ ତିଆରି କରିବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ସ୍ୱସ୍ତିକ ଚିହ୍ନ ପାନପତ୍ରରେ କରିବେ। ସ୍ୱସ୍ତିକ ଚିହ୍ନ ଅତି ଶୁଭ ଚିହ୍ନ ଏବଂ ପ୍ରତ୍ୟେକ ପ୍ରକାର ବିଘ୍ନ ଏବଂ ଉପଦ୍ରବ ଶାନ୍ତ କରାଏ ଏ ଚିହ୍ନ। ଏଇଭଳି ଭାବରେ ସ୍ୱସ୍ତିକ ଚିହ୍ନ କରନ୍ତୁ ଏବଂ ଏକୁ ଧୂପ, ଦୀପ ଏବଂ ମହାଲକ୍ଷ୍ମୀଙ୍କ ନାଁରେ ପୂଜା କରନ୍ତୁ। ପୂଜା କରି ବ୍ୟବସାୟ ପ୍ରତିଷ୍ଠାନର ଥିବା ଦେବାଦେବୀଙ୍କ ଫଟୋ ବା ଧୂପ ଦେଉଥିବା ସ୍ଥାନରେ ତାକୁ ରଖନ୍ତୁ। ଏଇଭଳି ଭାବରେ 5ଟି ଗୁରୁବାର କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ବ୍ୟବସାୟ ବୃଦ୍ଧି ହେବ ଏବଂ ବ୍ୟବସାୟ ଧୀରେ ଧୀରେ ବୃଦ୍ଧି ହେବ। କୌଣସି ପ୍ରକାର ଗୁଣି ଗାରେଡ଼ି, କୌଣସି ପ୍ରକାର ବିଘ୍ନ, କୌଣସି ପ୍ରକାର ଉପଦ୍ରବ ବ୍ୟବସାୟ ଅନୁଷ୍ଠାନରେ ହେଉଥିଲେ ତାହା ବନ୍ଦ ହୋଇଯିବ। ଏହା ନିଶ୍ଚିତ ସୁଫଳଦାୟକ ଏବଂ ସମ୍ପୂର୍ଣ୍ଣ ସଫଳତା ମିଳିବ। ଏ ଭାବରେ ଅତି ସାମାନ୍ୟ କେତେ ଗୁଡ଼ିଏ ପ୍ରତିକାର କଲେ କେତେ ଗୁଡ଼ାଏ ସମସ୍ୟା ସମାଧାନ ହୋଇଯାଏ। ଆପଣମାନେ ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ଟେ କରନ୍ତୁ, ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି,